ବିଷୟରେ କାଲି ଉତ୍ତର ସେମାନେ ଦେଇଛନ୍ତି, ଥିଲେ ସମସ୍ତେ ଥିଲେ। ତେଣୁ ସିଏ ତାଙ୍କର କରିଛନ୍ତି, ସେ ତ ନିଜେ ସେମାନେ କହୁଛନ୍ତି, ସେ ତାଙ୍କର ଖାଇବା ପିଇବା ତାଙ୍କର ଇଚ୍ଛା ହେଲା, ସେ ଖାଇଲେ, ଇଏ କଲେ, ସେଥିରେ କ'ଣ ଅଛି? ଭୋଜି ଭାତ ସହିତ କ'ଣ ଅଛି? ଭୋଜି ଭାତ ଅନ୍ୟ ବେଳେ କ'ଣ ବହୁ ଜାଗାରେ ହୁଏ ଭୋଜି ଭାତ, ସେଥିରେ କ'ଣ ଅଛି? କିଛି ଅସୁବିଧା
ବରିଷ୍ଠ ନେତାଙ୍କୁ ଡାକିଲେନି, ଦେବୀ ମିଶ୍ର କହୁଛନ୍ତି ଆମକୁ।
ନାଇଁ, ସିଏ ଶୁଣ, ଯିଏ ତାଙ୍କର ଧର 5 ଜଣ, ଧର ଗଣମାଧ୍ୟମ ବନ୍ଧୁମାନେ, ତୁମେ କରିବ ଭୋଜି ଭାତ, ତୁମେ ଅଶୋକ ପଣ୍ଡାଙ୍କୁ ଡାକିପାର, ତୁମ ଇଚ୍ଛା ହେଲେ, ନ ଡାକି ବି ପାର। ତେଣୁ ସେଇଟା ତୁମ ନା, ତୁମେ ଆୟୋଜକ, ତୁମେ ଭୋଜି ଭାତ କରୁଛ ନା, ତୁମର ସେଇଟା ସମ୍ପୂର୍ଣ୍ଣ ଭାବେ ଇଚ୍ଛାଧୀନ। ତୁମେ ଅଶୋକ ପଣ୍ଡାଙ୍କୁ ଡାକିବ କି ଦେବୀ ମିଶ୍ରଙ୍କୁ ଡାକିବ, ତୁମେ ଡାକିବ। ଆଉ ଇଏ କ'ଣ ଜୋର ଜବରଦସ୍ତି ଦେଇ ତୁମ ଘରେ ବସି ଆମେ ଖାଇକି ଆସିବୁ?
ହୋଟେଲରେ ବସିଥିଲେ 6, ଏବେ ହେଲେଣି 60, ଆଗକୁ ମଧ୍ୟ।
ନାଇଁ, ହୋଟେଲରେ ବସିବାଟା ଯୋଉ କହୁଛ, ହୋଟେଲରେ ବସିଥିଲେ ସେଠି ଯେମିତି ଏଠି ଆପଣମାନେ ବ୍ୟବହାର କରୁଛନ୍ତି ମେଳି, ମେଳି କ'ଣ? ମେଳି ଶବ୍ଦଟା ମୋ ତ ଇତିହାସ ପୃଷ୍ଠାକୁ ଗଲେ ମେଳିର ଶବ୍ଦ ଅର୍ଥ ଅଲଗା ଅଛି। ଭାରତବର୍ଷ ମାନେ ଇତିହାସରେ ସ୍ୱାଧୀନତା ସଂଗ୍ରାମରେ ହଉଥିଲା ମେଳି, ବିଦ୍ରୋହ ମେଳି, ପାଇକ ମେଳି, ଏ ମେଳି, ସେଠି ମେଳି ଶବ୍ଦ କହିବା ସେମାନେ ତାଙ୍କର ଭୋଜି ଭୋଜି କରିଥିଲେ, ବସିଥିଲେ। ନାଇଁ, ସେଥିରେ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ଧ୍ୱନି ପଡ଼ିଥିଲା ନା ନାଇଁ? ଆପଣ ଶୁଣିନା, ଶୁଣୁଛନ୍ତି ତ? ଆଉ ମେଳି କ'ଣ ହେଲା?
ବାହାରକୁ ମେସେଜ, ଖରାପ ମେସେଜ ଯାଉନି?
ନାଇଁ।
ଦଳ ସଂଗଠିତ ନାହିଁ ବୋଲି।
ନା, ଦଳ ସଂଗଠିତ ନାହିଁ ଯଦି ନବୀନ ପଟ୍ଟନାୟକ ଧ୍ୱନିର ସେଠି ଜିନ୍ଦାବାଦଟା କେମିତି ପଡ଼ିଲା? କେମିତି ପଡ଼ିଲା? ତେଣୁ ସିଏ ତାଙ୍କର ଭୋଜି କଲେ, ଡାକିଲେ, କାହାକୁ ଡାକିବେ ନ ଡାକିବେ ଯେମିତି ଇଚ୍ଛାଧୀନ ବିଷୟ ସେଇଟା ସେମିତି। ଆଉ ମେଳି କ'ଣ? ମେଳି ଶବ୍ଦ ବ୍ୟବହାର କରିବାଟା ଏଇଟା ମାନେ ଯୋଉ ଅତୀତରେ ଯୋଉ ସ୍ୱାଧୀନତା ସଂଗ୍ରାମ ମେଳି ହେଇଛି ବ୍ରିଟିଶ ଶାସନରେ, ସେଇଟା ଅପମାନଜନକ ହେଇଯିବ ଏ ମେଳିକି ଆଣିକି ସେଠି ପକେଇବା। ସେଇଟା ଗୋଟେ ଉଦ୍ଦେଶ୍ୟରେ ସେମାନେ କରୁଥିଲେ ସ୍ୱାଧୀନତା ହାସଲ କରି।